ରାତି ଅଧରେ ରାୟଗଡ଼ା ସହରରେ ଗୁଳିକାଣ୍ଡ। ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଅପହରଣ କରିଥିବା ସନ୍ଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାକୁ ନେଇ କ୍ଷୁବ୍ଧ ହେବା ସହିତ ପୋଲିସ ଡିଜିଙ୍କୁ କଲେ କଡ଼ା ତାଗିଦ। ସତର୍କ ଓ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ଆଜି ତାମିଲନାଡୁରେ ବିଜୟ ତିଲକ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଚତୁର୍ଥ ଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ 120 ବିଧାୟକଙ୍କ ସମର୍ଥନ। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣ ଆଶଙ୍କା। ହାଇ ଆଲର୍ଟ ମୋଡ୍ରେ ରାଜଧାନୀ ଦିଲ୍ଲୀ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି। ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍କୁ ରଖାଯାଇଛି ସଜାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ହାଜତ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ପୋଲିସ ଡିଜି। କୋରାପୁଟ ଡିଆଇଜିଙ୍କ ଅଧୀନରେ ହେବ ନିୟୋଜିତ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ବଡ଼ ରୋଡମ୍ୟାପ୍। ବଦଳୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଭବିଷ୍ୟତର ଆଇନ ବ୍ୟବସ୍ଥା। ମହିଳାଙ୍କ ପାଇଁ ଖୋଲିବ ଫାଷ୍ଟଟ୍ରାକ୍ ଓ ସାଇବର ଅପରାଧ ରୋକିବା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ଆଜି ବିଶ୍ୱ ମାତୃ ଦିବସ। ମାଙ୍କ ସମର୍ପଣ ଏବଂ ତ୍ୟାଗ ପାଇଁ ଦିନଟିଏ। ପ୍ରତି ସନ୍ତାନ ପାଇଁ ପ୍ରଥମ ଗୁରୁ ଓ ବନ୍ଧୁ ଏବଂ ସବୁଠୁ ବଡ଼ ପ୍ରେରଣା ହେଉଛି ମା। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।